ଆଜି ମୁଁ ଚୁଡ଼ା ଆଉ ଅଣ୍ଡାକୁ ନେଇକି ଏମିତି ଏକ ଜଳଖିଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ପିଲାମାନେ ଖୁସି ହେଇ ଖାଇବା ସହିତ ବାର ବାର ବନାଇବା ପାଇଁ ଜିଦି କରିବେ। ବହୁତ ହି ହେଲ୍ଦି ରହିବ ପିଲାମାନଙ୍କ ପାଇଁ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏହା ଆଗରେ ପିଲାମାନେ ବାହାର ସବୁ ଜଳଖିଆ ଖାଇବା ଭୁଲିଯିବେ। ପିଲାଙ୍କ ସହିତ ବଡ଼ମାନେ ମଧ୍ୟ ଆକୁ ଖାଇବା ପାଇଁ ବହୁତ ଭଲ ପାଇବେ। ଆଶା କରୁଛି ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏନ୍ଜୟ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ ଗୋଟେ ଗିନା ଚୁଡ଼ା ନେଇଛି, ପାଖାପାଖି 150ରୁ 175 ଗ୍ରାମ ହେବ। ତ ଚୁଡ଼ା ଗୁଡ଼ିକ ଆପଣମାନେ ମିଡ଼ିୟମରୁ ମୋଟା ଚୁଡ଼ା ନେବେ, ଆଉ ବେଶୀ ପତଳା ଚୁଡ଼ା ବିଲକୁଲ ବି ନେବେନି, ରେସିପିଟି ଭଲ ହେବନି। ତ ପ୍ରଥମେ ଆମେ ଚୁଡ଼ା ଗୁଡ଼ିକ ପାଣିରେ ଦେଇକି ଭଲ ଭାବରେ ଧୋଇ ନେବା। ଚୁଡ଼ାକୁ ଏଇଠି ଆପଣମାନେ ହାତରେ ଏଇଭଳି ଟିକେ ହାଲକା ହାଲକା ଏମିତି ମଳି ମଳିକି ଧୋଇ ନେବେ। ଏଠି 2-3 ଥର ଚୁଡ଼ାକୁ ଧୋଇଲା ପରେ ତାର ମଇଳା ପାଣି ତକ ମୁଁ ବାହାର କରିନେଇଛି। ଏବେ ଚୁଡ଼ା ଗୁଡ଼ିକ ଆମେ ଆଉ ଗୋଟେ ବାଉଲକୁ ଏମିତି ପାଣିରୁ ଚିପୁଡ଼ିକି ବାହାର କରିନେବା। ପାଣିରୁ ଚିପୁଡ଼ି ସାରିଲା ପରେ ଚୁଡ଼ା ଗୁଡ଼ିକ ଆପଣମାନେ ହାତରେ ଏମିତି ହାଲକା ହାଲକା ଟିକେ ଏମିତି ଖେଳେଇ ଦେଉଥିବେ, ଯାହାଦ୍ୱାରା ଚୁଡ଼ା ଆଉ ପରସ୍ପର ଲାଗିବନି, ଗୋଟା ଗୋଟା ହେଇଯିବ। ତ ଏଇଭଳି ଚୁଡ଼ାତକୁ ଆମେ ହାତରେ ଖେଳେଇ ନେବା। ଏବେ ଚୁଡ଼ାକୁ ସାଇଡ଼ରେ ରଖିବା। ତା ସହିତ ମୁଖ୍ୟତଃ ଆଉ କ'ଣ କ'ଣ ସାମଗ୍ରୀ ନେଇଛି ଆମେ ଦେଖିନେବା। ତ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତା ସହିତ ଦୁଇଟି ବଡ଼ ପିଆଜ। ଏଇଠି ମୁଁ ପିଆଜ ତକ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଏକଦମ ଚୁନ ଚୁନ କରି। ତା ସହିତ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ତା ସହିତ ଏଇଠି ମୁଁ ନେଇଯାଇଛି ତିନୋଟି ଅଣ୍ଡା। ଏବେ ଆମେ ଅଣ୍ଡା ଗୁଡ଼ିକ ଫଟେଇ ନେବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ସେଥିରେ ଅଣ୍ଡା ତକ ଫଟେଇକି ରଖିବା। ତ ଆପଣମାନେ ଯଦି ଚୁଡ଼ାର କ୍ୱାଣ୍ଟିଟି ଅଧିକା ନିଅନ୍ତି, ସେ ଅନୁସାରେ ଅଣ୍ଡାର କ୍ୱାଣ୍ଟିଟି ମଧ୍ୟ ଅଧିକା ନେବେ। ଆପଣମାନେ ଏମିତି ବନେଇକି ବ୍ରେକଫାଷ୍ଟ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ବହୁତ ହି ହେଲ୍ଦି ରହିବ ସେମାନଙ୍କ ପାଇଁ ଆଉ ବହୁତ ଖୁସି ହେବେ। ବାହାର ଜଳଖିଆ ଅପେକ୍ଷା ଏଇଟା ବହୁତ ହି ହେଲ୍ଦି ରହିବ। ତ ଏବେ ଅଣ୍ଡା ତକ ଫଟେଇ ସାରିଲା ପରେ ସେଥିରେ ମୁଁ 1/4 ଟେବୁଲ୍ ସ୍ପୁନ୍ ଦେଉଛି ଗୋଲମରିଚ ପାଉଡ଼ର, ତା ସହିତ ସ୍ୱାଦ ଅନୁଯାୟୀ ଟିକେ ଲୁଣ। ଏଇଠି ଲୁଣ ମୁଁ 3 ଥର ୟୁଜ୍ କରିଛି, ଆପଣମାନେ ସେଥିଲାଗି ଲୁଣକୁ ଦେଖିକି ଦେବେ। ତ ଏଇଠି ଭଲ ଭାବରେ ଅଣ୍ଡାକୁ ଆମେ ଫେଣ୍ଟି ନେବା। ଅଣ୍ଡାକୁ ଫେଣ୍ଟି ସାରିଲା ପରେ ଅଣ୍ଡାକୁ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ଚୁଡ଼ା ଗୁଡ଼ିକ ଆମର ପୁରା ଖୋଲା ଖୋଲା ଅଛି ଆଉ ଭଲ ଭାବରେ ଝୁରା ଝୁରା ହେଇଯାଇଛି। ତ ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତା ସହିତ ଏଇଠି ମୁଁ ଗୋଟେ ଚାମଚ ଲେମ୍ବୁ ରସ ଦେଇଛି, ଯେଉଁଟାକି ମୋର ଭିଡ଼ିଓ ହେଇପାରିନି, ସ୍କିପ୍ ହେଇଯାଇଛି, ଆପଣମାନେ ନିଶ୍ଚୟ ଦେବେ। ତ ଏସବୁ ଦେଇକି ମୁଁ ଏଇଠି ଚୁଡ଼ାକୁ ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ଚୁଡ଼ାକୁ ମିଶାଇ ସାରିଲା ପରେ ଚୁଡ଼ାକୁ ଆମେ ସାଇଡ଼ରେ ରଖିବା। ତ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଆଡ଼୍ କରିନେବା 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏଇଠି ଆପଣମାନେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଲା ପରେ ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି ଆଡ଼୍ କରିନେଉଛି କାଟି ରଖିଥିବା ପିଆଜ ତକ। ପିଆଜ ଦେଇକି ଏଇଠି ଆମେ ବେଶୀ ପିଆଜକୁ ଭାଜିବାନି, ପିଆଜକୁ ଜଷ୍ଟ ହାଲକା ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ନେବା। ତ ଏଇଠି ଆମର ପିଆଜ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ଟମାଟୋ ତକ। ତ ଏଇଠି ମୁଁ ଟମାଟୋ ତକ ଆଡ଼୍ କରିନେଉଛି। ଟମାଟୋ ଦେଇସାରିଲା ପରେ ତା ସହିତ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ଆଗରୁ ତ ଦୁଇଥର ଲୁଣ ଦେଇଛନ୍ତି, ସେଥିପାଇଁ ଧ୍ୟାନ ଦେଇକି ଲୁଣ ନିଶ୍ଚୟ ଦେବେ। ତ ଲୁଣ ଦେଇକି ଭଲ ଭାବରେ ପୁଣି ଟମାଟୋ ଆଉ ପିଆଜକୁ ଆମେ ଏମିତି ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଆମର ଟମାଟୋ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା 4ରୁ 5ଟି କଞ୍ଚା ଲଙ୍କା କଟା, ତା ସହିତ ମୁଠେ ଭୃସଙ୍ଗ ପତ୍ର। ତ କଞ୍ଚା ଲଙ୍କାକୁ ଭୃସଙ୍ଗ ପତ୍ରକୁ ଆପଣମାନେ ଚାହିଁଲେ ଯେତେବେଳେ ତେଲ ଦେବେ ସେତେବେଳେ ଫାଷ୍ଟ ଷ୍ଟେଜ୍ରେ ପକାଇ ପାରିବେ। ମୁଁ କିନ୍ତୁ ଏଇ ଷ୍ଟେଜ୍ରେ ଦେଇ ନେଉଛି, ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ। ତ ଏବେ ଭଲ ଭାବରେ ଟିକେ 1ରୁ 2 ମିନିଟ୍ ଭାଜି ନେଲି। ଏବେ 1ରୁ 2 ମିନିଟ୍ ଭାଜିଲା ପରେ ସେଥିରେ ଗୋଳେଇକି ରଖିଥିବା ଅଣ୍ଡା ତକ ଆଡ଼୍ କରିନେବା। ଅଣ୍ଡା ଦେବା ସମୟରେ ଫ୍ଲେମ୍କୁ ଆପଣମାନେ ଟିକେ ଲୋ କରିନେବେ। ଲୋ ଫ୍ଲେମ୍ରେ ଭଲ ଭାବରେ ଅଣ୍ଡାକୁ ଆପଣମାନେ ପିଆଜ ଟମାଟୋ ସହିତ ମିଶାଇ ନେବେ, ଯେମିତି ଆପଣମାନେ ଭୁଜିଆ ବନାନ୍ତି ଠିକ୍ ସେଇ ଟାଇପ୍ର। ତ ଭଲସେ ମିଶାଇ ସାରିଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ଭିଜେଇକି ରଖିଥିବା ଚୁଡ଼ା, ତା ସହିତ ଗୋଟେ ମୁଠା କଟା ଧନିଆ ପତ୍ର। ଏସବୁ ଦେଇକି ଭଲ ଭାବରେ ଆମେ ଅଣ୍ଡା ସହିତ ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମିଶିଯାଇଛି, ଏକଦମ ଝୁରା ଝୁରା ହେଇଯାଇଛି। ଆପଣମାନେ ଏହାକୁ ଅଣ୍ଡା ଚୁଡ଼ାର ଉପମା ମଧ୍ୟ କହିପାରନ୍ତି। ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ହେଲ୍ଦି ରହିବ। ତ ଆପଣମାନେ ନିଶ୍ଚିନ୍ତ ବନେଇବେ। ତ ଏଇଠି ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ 2 ଚାମଚ କଟା ଧନିଆ ପତ୍ର।
ଗରମ ମସଲା ପାଉଡ଼ରକୁ ଆପଣମାନେ ଯେତେବେଳେ ଅଣ୍ଡା ଭୁଜି ବନେଇବେ, ସେ ସମୟରେ ମଧ୍ୟ ଦେଇକି ବନେଇ ପାରିବେ, କିନ୍ତୁ ମୁଁ ଯେହେତୁ ଦେଇନି ତ ଏବେ ଆଡ଼୍ କରିନେଉଛି। ଏବେ ଦେଲେ ମଧ୍ୟ କିଛି ନାହିଁ, ଟେଷ୍ଟ ଏକା ରହିବ। ତ ଏସବୁ ଦେଇକି ଭଲ ଭାବରେ ଆମେ ଟିକେ ପୁଣି ମିଶାଇ ନେବା। ଆପଣମାନେ ନିଶ୍ଚୟ ବନେଇବେ, ପିଲାମାନେ ବହୁତ ଭଲ ପାଇବେ। ମୋ ଘରେ ପିଲା ତ ବହୁତ ଭଲ ପାଆନ୍ତି। ଏବେ ଏଥିରେ ହାଲକା ଟିକେ ପାଣି ଛିଟା ଲଗାଇ ନେବା। ଏମିତି ପାଣି ଛିଟା ଦେବା ଦ୍ୱାରା କ'ଣ ହେବ ନା, ଚୁଡ଼ା ଗୁଡ଼ିକ ତେଲରେ ଭଜା ହେଲା ପରେ ଯେଉଁ ଡ୍ରାଏ ହେଇଯାଇଥାଏ କି ଟାଣ ହେଇଯାଇଥାଏ, ସେଇଟା ଆଉ ହେବନି। ପାଣି ଛିଟା ଦେଇକି ଭଲସେ ଟିକେ ମିଶାଇ ନେବା। ତାକୁ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଟିକେ ଜାକି ଜୁକି ଦେଇକି କଭର୍ ବନ୍ଦ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ା ଗୁଡ଼ିକ ବହୁତ ହି ନରମ ହେଇଯିବ ଆଉ ଖାଇବା ପାଇଁ ବହୁତ ସ୍ମୁଥ୍ ରହିବ। ତ ଏଇଠି ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ବନେଇବେ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଚୁଡ଼ା ଅଣ୍ଡାର ଉପମା, ଆପଣମାନେ ଯାହା ବି କହିପାରନ୍ତି। ଏବେ ଆମେ ଆକୁ ସର୍ଭ କରିନେବା। ବହୁତ ଜଲ୍ଦି ଝଟପଟ ବନିଯାଉଥିବା ହେଲ୍ଦି ବ୍ରେକଫାଷ୍ଟ। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।